ବ୍ରେଡ୍ ଖାଇବୁନି? ବାନାନାଟା ଖାଇଦେ।
ମୋ ପୁଅର ଅପୋଜିଟ୍ ଥିବ, ତାକୁ ମାରିବ।
ଖାଲି ମନି ମନି ହଉଥିଲା।
ସକାଳେ ସକାଳେ ପୁଅର ଆଜି ମ୍ୟାଚ୍ ଅଛି ବୋଲି ମା ପୁରା ବ୍ୟସ୍ତ ବହୁଳ। ମୁଁ କିନ୍ତୁ କୁଆଡ଼େ ଡ୍ୟୁଟି ଗଲେ ଏତେ ବ୍ୟସ୍ତ ନୁହେଁ। ନାଇଁ କହିଲି ବା, ବ୍ୟସ୍ତ ବହୁଳ। ସେ ବା ଏବେ 3 ଦିନ ତଳେ ମୁଁ ପର୍ସ ଛାଡ଼ି ପଳେଇଥିଲି ଏଇଠି ଠାକୁର ପାଖରୁ, ପୁଣି ଫେରିକି ଆଇଲି ପର୍ସ ନେବାକୁ। କେତେ କଲା ବେଲେ ଆମେ ଜାଣିନୁ। ହଉ, ତମେ ଯିବ ବୋଲି କୋଉଠି ରେନିକୋଟ ସଜାଡ଼ିକି ଦେ, କୋଉଠି ଇଏ ସଜାଡ଼ି ଦେ। ଆଉ ଯାଉଛି ଏ ଯୋଉ ଇଏଟା କ'ଣ କହୁଥିଲି କହିଲ, ପଇସା ପତ୍ର ନେଲ?
ପଇସା ଅଛି, ଯାହା ଯେତିକି ହେଇଯିବ।
ଆଉ ମୋବାଇଲ ନେଲ?
ମୋବାଇଲ ତ ସେଠି। ପୁଅର ଗଞ୍ଜି କିଛି ବାହାର କରିନି, ତମେ ଗଲେ ବାହାର କରି ପିନ୍ଧେଇକି ଯିବ।
ବାହାର କରି ଥୋଇ ଦେଇ ଯା।
କାହିଁକି? ଯୋଉ ଇଏଟା ତ ରଖିଦେଇଥିଲି, ତମେ ରଖିକି ଦେଇଥିଲ।
ହଉ।
ନା ନେଇଯିବି?
ଥାଉ।
କଣ କୁହ ଫାଇନାଲ?
ଥାଉ ଥାଉ, ସିଏ ପୁଣି ତାର ବାଗ ନା, ମୁଁ ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବି।
ଅଛି, ତାର ଯୋଉଟା ଦରକାର ହବ କାଢିବ।
ହଁ, ହଉ, ଆଉ ତମେ ତମର ଯାଅ ସବୁ ନେଇକି ରେନିକୋଟ ଫେନିକୋଟ ଆଉ।
ଗୁଡୁଲର କାମ ଛିଡ଼ିନି, ମୁଁ ଏଇନାକ ପିନ୍ଧା ପିନ୍ଧି କରିବି, ଗେଲୁ ଗାୟବ କଲା ପରେ ପିନ୍ଧା ପିନ୍ଧି କରିବି।
ହଉ। ଆଉ ମୁଁ କ'ଣ ଯାଇ ଭାତ ବସେଇ ଦଉଛି ତାହେଲେ, ଯାଉଛି ଗାଧେଇ ପଡ଼ି ଭାତ ବସେଇ ଡାଲି ଫାଲି କରି।
ଭାତ ବସେଇ ମାଛ ତରକାରୀ ଯଦି କରିଦେଇଥିବ ଆଉ।
ହଁ, ସେଇଆ ବା କହୁଛି, କରିଦେଇଥିବ। ଆଇଲେ ଟିକେ ଗୋଡ଼ ଫୋଡ଼ ମୋଡ଼ିଦେବି। ଦିନ ଯାକ ବୁଲି ବୁଲି ଆଇଲେଣି ନା, ଯାଇଥିଲ ଅଫିସ ନା? ହଁ ବା, ଗୋଡ଼ ସେ ବା ହଁ, ନାଇଁ, ସେ ବା କହୁଛି, ମୁଁ ସେଇଥିପାଇଁ ଆଇଲେ ମୁଁ ଗୋଡ଼ ଫୋଡ଼ ମୋଡ଼ି ପକଉ ତ।
ତମ କାମଟା ମୁଁ କରିବି। ମୋ କାମଟା ଗୋଡ଼ ମୋଡ଼ି, ତମେ ଆସିଲା ବେଳକୁ କେତେବେଳେ ଫାଙ୍କା ଥାଏ କହିଲ? ଗୋଡ଼ ମୋଡ଼ିଆ ଯାଇଯିବ କଥା। ହଉ, କେତେବେଳେ ଫାଙ୍କା ଥାଏ। ଗୁଡୁଲୁ କାମ ସରିଲା କି ନାଇଁ, ତା ପଛରେ ନ କଲେ ସେ କିଛି
ସେ ଗାଡ଼ା ଗାଧଉଛି, ସେ ଗାଧେଇ ଚଟାପଟ ପଳେଇ ଆସିବ।
ମୋର କିଛି ନାହିଁ, ମୁଁ ଘଟା ଘରେ ଯିବି।
ମୁଁ ଏଣେ ଛୋଟ ପୁଅକୁ ଗାୟବ କରିବାକୁ ପଡ଼ିବ କୁଆଡ଼େ।
ସେଥିରେ ଦାନ୍ତ ଅଛି ତ, ପାଣି ପିଇ ଦେଇ ଗାୟବ କରିଦେବ। ଆସିଲେ ତାକୁ
ନାଇଁ, ସେମିତି ଆଉ ତୁ ଯୋଉ କଥା କହୁଛୁ, ସେ କ'ଣ ଏଇନା ଏତେ ସମୟ ବାହାରେ କୋଉଠି ବୁଲିବ ନା କ'ଣ?
ବିସ୍କୁଟ କମ୍ପ୍ଲେନ୍ ତାକୁ ଖୁଆଇଦବ।
ସେ ଖାଇବ ଏଇନା, ତାପରେ ଯିବ।
ସକାଳୁ ଚାହା ରୁଟି ଖାଇ ଦେଇ ଯାଉଛି। ନାଲି ତୋ ଦେଖା ଦେଖି ମୋର ବି ଛିଙ୍କ ହେଲାଣି। ଆଉ ଗୁଡୁଲକୁ ଗୋଳି ଦେ, ଗିଲାସ ଅଛି, ମୁଁ ଗୋଳି ଦଉଛି। ହଁ, ଆସିଲେ ଖୁଆଇଦବ। ଭୋକ କାଳେ କରିବ, ତାକୁ ସେମିତି 2ଟା ବିସ୍କୁଟ ଦେଇଦିଅ। ପରଟା ଦହି ଗୁଡୁଲକୁ ଦେଇଦେଇଛି ଖାଇବା ପାଇଁ, ଚିନି ପକେଇ ଦେଇଛି। ଦହି ଟିକେ ଖାଇକି ଗଲେ, ମିଠା ଦହି ଶୁଭ। ଏଇଠି ଗୋଟେ ଚାମଚ ଅଛି, ଏ କୋଳି ଦିଅ, ମା ଖାଇଦଉ। ଛୁଆଟା ଭୋକରେ କୁଆଡ଼େ ବୁଲିବ, 8ଟା ବାଜିଲାଣି। ଆଉ ମୁଁ ଟିକେ ରୁଟି ନାଲି ଚାହା ଖାଇଦିଏ। ଗେଲୁ ଆମର ଏବେ ଯିବ, ଗାୟବ ହବ। ପିଲାଟା ବିଚାରା କିଛି ଜାଣିନି। ତାପରେ ଆସି ମନିକି ଖୋଜିଲା ବେଳକୁ ମନି ନାହିଁ। କ'ଣ କହୁଛ? କିଏ ସିଏ ଜାଣିପାରିବନି, ସିଏ ନା ମୋବାଇଲରେ ମାତି। ଏ କେଡ଼େ ବଡ଼ ଶତ୍ରୁ ତମେ ମୋର।
ଆଉ ଗୋଟେ ଶୁଖିଲା ମତେ।
ତ ଆମେ ଘରୁ ବାହାରି ଆସିଲୁଣି, ଆଉ ଘରେ ଭିଡ଼ିଓ କରିବା ପାଇଁ ବି ସମୟ ହେଲାନି, ମାନେ ଟାଇମ୍ ହେଇଗଲାଣି। ଆଡ଼େ ଗେଲୁକୁ ନେଇକି ଯାଇଛନ୍ତି ନା, ବେଶୀ ସମୟ ସେ ବାହାରେ ରହିବ ନ ରହିବ। ଆଉ ଏଇଠି ଟିକେ ବାଲୁଙ୍କେଶ୍ୱର ମନ୍ଦିରରେ ଗୁଡୁଲ ଯାଇଛି ଟିକେ ମୁଣ୍ଡିଆ ମାରିବାକୁ। ମୁଁ ତ ଯିବିନି, ଯାଇଛି ଠାକୁର ମୁଣ୍ଡିଆ ମାରିକି ଆସିଛି। ଭଗବାନ ଭଲରେ ଖେଳିକି ଆସୁ। ମୁଁ ଏଇଟା ତା ସାଙ୍ଗରେ ପ୍ରଥମ ଥର ମାନେ ଯାଉଛି, ଜଣା ନାହିଁ ଯଦି ମାନେ ଅପୋଜିସନ୍ ପାର୍ଟି ତାକୁ ମାରିବ, ମୁଁ ଦେଖିକି ସହିପାରିବି କି ନ ସହିପାରିବି। ସାର୍ ତ ଆଗରୁ କହିଦେଇଛନ୍ତି, ମା ମାନେ ତେୟାର ହେଇଯାଇଥିବ, ଅପୋଜିସନ୍ ପାର୍ଟି ମାରିଲା ବେଳେ ଆଉ ଦୁଃଖ ପ୍ରକାଶ କରିବନି। ଆମର ସବୁ ଆସିକି ରେଡ଼ି ହେଇଗଲେଣି ମମି ମାନେ ତାଙ୍କ ପିଲାମାନଙ୍କୁ ଧରିକି। ସେଠି ଆଗରେ ଜାଗୃତି ମାମା, ଇଏ ଆୟୁଷ ମାମା। ଆଉ ଆମେ ଆଉ ଜଣଙ୍କୁ ଅପେକ୍ଷା କରୁଛୁ, ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ହେଲମେଟ୍ ପିନ୍ଧିବାକୁ ଭାରି କଷ୍ଟ କଥା। ହାଁ, ପଳେଇଲେ ନା କ'ଣ? ସେଇଠି ବା ସେଇଟା ଆଦିତ୍ୟ ମାମା ଖାଉଥିଲେ ବୋଧେ, ଟିଫିନ୍ କରୁଥିଲେ, ଟିଫିନ୍ କରୁଥିଲେ। ତମେ ଖାଇଦେଇ ଆସିଛ? କ'ଣ ଖାଇଛ?
ମୁଁ ପିଠା ଚା, ଇଏ ବିସ୍କୁଟ କ୍ଷୀର।
ଇଏ ପରଟା ଦହି ଖାଇଦେଲା, ମୁଁ ରୁଟି ବିସ୍କୁଟ ଚା ଖାଇଦେଲି। ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଗଲୁ। ମଝିରେ ଟିକେ ଏପଟ ସେପଟ ହେଇଯାଇଥିଲା। ଏଇ ଜାଗୃତି ମାମା ଆମକୁ କ୍ୟାଣ୍ଟନମେଣ୍ଟ ରୋଡ ନେଇକି ପୁଣି ନେଇକି ମତେ ଦେଉଳରେ ଛାଡ଼ି ଦେଇଥା।
500 ଫୁଟ ଅଧିକା ପଳେଇଲା।
ତେଲ ପଇସାଟା ଦେଇଦବ।
ଏକ୍ସପିରିଏନ୍ସ।
ନାଇଁ, ତେଲ ପଇସାଟା ତମେ ମତେ ଫୋନ ପେ କରିବ, ହେଲା?
ଠିକ ଅଛି, ଠିକ ଅଛି।
ତ ଆମେ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ଗଲୁଣି। ଏଇଟା ହେଉଛି ଆମର ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଷ୍ଟାଡିୟମ। ଲୁକ୍ସଟା ବହୁତ ଭଲ ଅଛି। ମୁଁ ଫାଷ୍ଟ ଥର ପାଇଁ ଆସିଛି। ମୋର ଏଇଟା ଫାଷ୍ଟ ଥର କିନ୍ତୁ ଇଣ୍ଡୋର ଷ୍ଟାଡିୟମ ମୁଁ କେବେ ଆସିନାହିଁ। ଗୁଡୁଲ, ତୋର ଏଇଟା ଦିଥର ବୋଧେ, ଦିଥର। ଏ କୋଉମାନଙ୍କର ଏଠି ଫାଷ୍ଟ ଥର ହାତ ଟେକ। ମୋର ଫାଷ୍ଟ ଥର। ଏ ତମେ ମୋ ସାଙ୍ଗ। ନାଇଁ, ତମର ଫାଷ୍ଟ ନୁହଁ। ନାଇଁ, ମୋର ଏଇଟା ଫାଷ୍ଟ। ତମର ମୁନି?
ମୋର ବି ଫାଷ୍ଟ କା ମୁଁ ମାନେ ଶୁଣିଛି, କେବେ ଦେଖିନଥିଲି। ମାନେ ଏଇପଟେ ଯାଇଛି, ଭିତର କେବେ ଆସିନଥିଲି। ଇଣ୍ଡୋର ଷ୍ଟାଡିୟମର ଏଣ୍ଟ୍ରି, ଫାଷ୍ଟ ଏଣ୍ଟ୍ରି କଲେ ଆପଣ ନା। ସୁନ୍ଦର, କେତେ ସୁନ୍ଦର ଷ୍ଟାଡିୟମଟା। ମୁଁ ସେ ଯିଏ ମୋ ହାତ 2 ହାତ ଦୂରେ ଯିବ, ତା ମୁହଁରେ ବେଶୀ କ୍ୟାମେରା ପଡ଼ିବ। ଆରେ ଶୁଣ, ସ୍ମୃତି ହେଇକି ରହିଯିବ। ବହୁତ ସୁନ୍ଦର ଷ୍ଟାଡିୟମଟା। ଆମର ଏବେ ବ୍ରେକଫାଷ୍ଟ ମିଳିବ ଛୁଆଙ୍କୁ। ପିଲା ସବୁ ନେଇଗଲେଣି। ଆମ ପିଲା ସବୁ ଲାଇନରେ ଠିଆ ହେଇଗଲେଣି ବ୍ରେକଫାଷ୍ଟ ଖାଇବେ ବୋଲି। ବୟସ ଛୁଆ ଖାଇବା ପିଇବାରେ ଢିଲା ଦେବେନି। ଆମର ଏଇଠି ସବୁ ଟିଫିନ୍ ଖିଆ ଚାଲିଛି। ଟିଫିନରେ ଦେଇଛନ୍ତି ବ୍ରେଡ୍, ବାନାନା ଆଉ ଗୋଟେ ମିଠା। ଗୁଡୁଲ ଆମର ମିଠା ଖାଇ ଦେଇଛି, ବ୍ରେଡ୍ ଖାଇବନି କହୁଛି। ବ୍ରେଡ୍ ଖାଇବନି, ବାନାନାଟା ଖାଇଦେ। ବ୍ରେଡ୍ ନ ଖା। ସବୁ ଆସୁଛନ୍ତି ପିଲା। ଏସବୁ ଆମ ପିଲା, ଏଇ ସବୁ ଗାଡ଼ି କରିକି ଆସିଛନ୍ତି ବୋଧେ। କେଜାଣି କଣ ସାଙ୍ଗ ହେଇକି ସବୁ ଆସିଛନ୍ତି।
One second. Dress ପାଲଟିଆ, ଡ୍ରେସ୍ ପାଲଟିଆ।
ସମସ୍ତେ ଚେଞ୍ଜ କରନ୍ତୁ।
କରନ୍ତୁ, କରିବ, ବ୍ୟସ୍ତ କାଇଁ ହଉଛ? ଗରମ ହବ। ପାଣି ଢାଳିଗଲା ମୋ ପୁଅର ପାଣି।
ସରି ସରି ବେଟା, ସରି ସରି, ମୁଁ ଜାଣିନି ଧନ।
ତାର ସବୁବେଳେ ପାଣି ପଡ଼ିଲେ ସେ ଚିଲେଇବ।
ସବୁ ଛୁଆ ସିଏ କଣ, ସବୁ ଛୁଆ।
ଖା ପ୍ରିୟାଂଶ, ସୁଟିଂ କରୁଛୁ ତୁ ଖା, ଅନେଇ ଦେ ଟିକେ।
ଆମର ଖାଇବାକୁ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଯା ଭିତରକୁ ଯା, ପାଲଟି ଦବୁ, ଯା ଭିତରକୁ ଯା, ନେଇଯା। ଆଲାଓ ମୁଁ ମାମା ସେକେଣ୍ଡ। ଚାଲ। ଏଠି ବସିବୁ, ଏଇ ଲାଇନରେ ବସିବା। ଏଟା ଇଣ୍ଡୋର ଷ୍ଟାଡିୟମର ଭିଉଟା ଦେଖ, କେତେ ସୁନ୍ଦର।
ସେ ହଁ।
ଏ ଲାଇନ୍ ଏପଟ ଇଏ ଗୋଟେ ଇଏ ହେଉଛନ୍ତି ଅପୋଜିସନ୍ ପାର୍ଟି ପିଲା, ଆଉ ଆମର ସେପଟ ଟାଇକଣ୍ଡ ପିଲା ସବୁ। ଫାଇଟ୍ ଯେତିକ ଆମ ଟାଇକଣ୍ଡ।
ପ୍ରିନ୍ସିପାଲ ଅଛନ୍ତି।
ଇଏ ବହୁତ ପିଲା ଭଳିଆ ଲାଗୁଛନ୍ତି।
ହଁ।
ହିପ୍ ହିପ୍ ହୁରେ।
ଖାଲି ହୁରେ।
ଧର ନା ହଠାତ୍ ଆନାଉନ୍ସ ହବ ଆଉ ଆୟୁଷ ଦେବ ତା ମମି କିଛି ଆସି ଷ୍ଟେଜ୍ ଉପରେ କହିବେ, ତମେ ଯାଇ କ'ଣ କହିବ?
ଯିଏ ମୋ ପୁଅର ଅପୋଜିଟ୍ ଥିବ ତାକୁ ମାରିବ।
ତମକୁ ଡାକିଲି, ତମେ କ'ଣ କହିବ? ତମେ କ'ଣ କହିବ?
ମୁଁ କହିବି ସେ ପିଲାମାନେ ସବୁ ଯାଆନ୍ତେ, ଆମେ ତ ମମି ମାନେ ସବୁ ଖେଳୁ। ମିଠା ଖାଇ ଗ୍ୟାସ୍ ହେଇଯାଉଛି।
ମୋର ମିଠା ଖାଇ ଗ୍ୟାସ୍ ହେଇଛି।
ଆଗ ମେଡିସିନ ରଖନ୍ତୁ ଫାଷ୍ଟ ତ, ଗ୍ୟାସ୍ ମେଡିସିନ।
ମମି ମାନେ ଆସିବେ ମାନେ ତାଙ୍କ ପାଇଁ ଗ୍ୟାସ୍, ମୁଣ୍ଡ ବିନ୍ଧା ମେଡିସିନ, ବିଶେଷ କରି ମୋ ପାଇଁକା।
ତାଙ୍କ ପାଇଁ ମେଡିକାଲ ଫ୍ୟାସିଲିଟି ରହିବା ଦରକାର।
ଖଣ୍ଡେ ଖଣ୍ଡେ ବେଡ୍ ବି ପକେଇଥିଲେ ଆହୁରି ଭଲ। ଫାଷ୍ଟ ଖେଳ ଏଇ କଣ ଏକାଠି ତ ଦି ଜଣ ଗୋଟେ ଇଏର ବିପକ୍ଷରେ ଖେଳିବେ କେମିତି? ଏଇ ଦି ଜଣ କେମିତି ବିପକ୍ଷରେ ଖେଳିବେ?
ଇଏ ତ ଆକ୍ଟିଭ ଅଛି ନା ବହୁତ ଆନା କଣ?
ଇଏ ଦି ଜଣ ଯାକ ଏକ ଓପନିଂ କରିବେ ବୋଧେ, ସେଥିଲାଗି। ବୋଲ ଗୁଡ଼ା ଦେଖିଲା ବେଳକୁ ମୋ ଦେହ ଥରୁଛି ଏମିତି ଲୋ।
ଛାତି ଥରୁଛି ଲୋ, କେଡ଼େ ଜୋର ହାତ ମାଇଲ। ପୁଅର ପୁମସେ ଖେଳ ଷ୍ଟାର୍ଟ ହେଇଯାଇଛି। ପୁମସେ ସରିଗଲାଣି। ହଁ, 133। ତ ପୁମସେ ଖେଳ ସରିଗଲା, କିନ୍ତୁ ମୁଁ ଫୋନ୍ରେ କଥା ହେଉଥିଲି, ସୁଟିଂ ବି କରିପାରିଲିନି। ଆଉ କ'ଣ ହେଇଛି କେଜାଣି ପୁମସରେ, ଦେଖିବା ସାର୍ଙ୍କୁ ପଚାରିବା। ଡର ଲାଗୁଥିଲା। ଆଉ ଖାଲି କିରୋଗିଟା ଅଛି, କିରୋଗିଟା ହିଁ ମେନ୍ ଟେନସନ୍। ଉପରେ ବସିଥିଲୁ, ତଳକୁ ପଳେଇ ଆସିଲୁ, ମାନେ ଖେଳ ଦେଖିବୁ, ସୁଟିଂ କରିବୁ ବୋଲି। ଦେଖିଲା ବେଳକୁ ସେଇ ସମୟରେ ଆଙ୍କ ଫୋନ୍ ଆସିଲା, ଆଙ୍କ ସହିତ କଥା ହେଲି, ଆଉ କିଛି ସୁଟିଂ କରିପାରିଲିନି। ଆହୁରି ପିଲା ସବୁ ଏଠି ଲାଇନ୍ରେ ବସିଛନ୍ତି ପୁମସେ କରିବେ ବୋଲି। ଏପଟେ ନା, ଇଏ ହେଇଥିବ, ଇଏ ରେଫ୍ରି ନା, ପିଲା ଆସି ନିଜେ ଖେଳିବ। ଟାଇକଣ୍ଡ ପିଲା ଖେଳିବେ। ଏବେ ଲଞ୍ଚ ଦିଆ ଚାଲିଛି। ଲଞ୍ଚ ପାଖରେ ପ୍ରବଳ ଭିଡ଼। ତମେ ବି ଲାଇନରେ ଅଛ ନା? ଆଉ ଆମର ଏଠି ସବୁ ଖାଇ ବସି ଯାଇଛନ୍ତି, ଯିଏ ଯେମିତି ପାଇଲେ। ଗୁଡୁଲୁ ଏଇଠି ଖାଉଛି ବସିକି। ମୁଁ ଏପର୍ଯ୍ୟନ୍ତ ଖା ଆଉ ନବୁ? ହଁ, ହେଇଯିବ, ଖାଇଦେ। ସବୁ ଯିଏ ଯାହାର ଯେମିତି ଖାଇବା ଲାଗିଛନ୍ତି। ସବୁ ଖାଇବା ଚାଲିଛି। ଆଉ ବିରିୟାନୀ ସରିଗଲା। ବିରିୟାନୀ ସରିଗଲା, ଆମ ପାଇଁ ନାହିଁ। ଆମେ କୋଉ ବେଳାରେ ଘରୁ ବାହାରିଥିଲୁ, ଆମେ ଏବେ ବାହାରକୁ ଯିବୁ ଖାଇବା ପାଇଁ। ଭୋକ ମାନେ ମୋ ଦେହ ଥରିଲାଣି ଭୋକରେ। ବିରିୟାନୀ ସରିଗଲା, ମାନେ କାଉଣ୍ଟ ହିସାବରେ ଆସିନଥିଲା କି କ'ଣ ଭଲ ହେଇଥିଲା। ଭୋକ ଜୋର ଲାଗିଲାଣି। ଯାଉ ଗୁଡୁଲକୁ ମୁଁ ଦେଇ ଦେଇଥିଲି ଖାଇବାକୁ। ନାଇଁ, ମୁଁ ତାକୁ ଦେଇଦେଲି, ମୁଁ ତ ବାହାରେ ବସି ଖାଇଦେ। ଆମେ ଏଠି ଏବେ ଖାଇବାକୁ ଆସିଛୁ ବାରବାଟୀ ହୋଟେଲ। ଏଠି ବସିଛୁ ଆଉ ଚିକେନ୍ ବିରିୟାନୀ ଅର୍ଡ଼ର କରିଛୁ। ଆଉ ସେମାନେ ଭେଜ୍ ପାର୍ଟି ଭେଜ୍ ଖାଇବେ, ସେଠି ସେପଟେ ଅଲଗା ବସିଛନ୍ତି। ଆଉ ଆମେ ନନ୍ ଭେଜ୍, ଭେଜ୍, ଆମେ ନନ୍ ଭେଜ୍।
उनसे जाकर कह दीजिए कि ये नाटक का हम पे कोई असर नहीं पड़ने वाला।
ଚିକେନ୍ ବିରିୟାନୀ ଆସିଗଲାଣି, କ୍ୱାଣ୍ଟିଟି କିନ୍ତୁ ବହୁତ କମ୍ ଅଛି। ଏ ତମର ସାଧାରେ କ'ଣ ଅଛି? ହଁ, ଆଳୁ କୁନ୍ଦୁରି ଭଜା ଅଛି, ଆଳୁ ଚକଟା। ଡାଇବେଟିସ୍ ଲୋକକୁ ଆଳୁ ଚକଟା ଦେଇ ଦେଇଛନ୍ତି। ସେ ସଣ୍ଡେ ନନଭେଜ ଖାଉନାହାନ୍ତି। ନା, ଚିକେନ ବିରିୟାନୀ ଟେଷ୍ଟ କେମିତି ଥିଲା? ଆଚ୍ଛା, ଭଲ ଥିଲା, କ୍ୱାଣ୍ଟିଟି କମ୍ ଥିଲା। ତମର ଭେଜ?
ଭେଜରେ ଭାତ ଏତେ ଥିଲା, ସେ ପେଟରେ ଖାଲି ଦୌଡୁଛନ୍ତି।
ସେଠି ଯୋଉ ହବନି ଟାଇକଣ୍ଡରେ ମ୍ୟାଚ୍, ତମର ଏଠି ପେଟରେ ମ୍ୟାଚ୍ ହବ।
ଲଢ, ମୁଁ ସେତିକି ଡେଇଁ ପଡ଼ିବି ସେ ଫିଲ୍ଡକୁ ଆଉ।
ନାଇଁ, ଭଲ ଥିଲା, କ୍ୱାଣ୍ଟିଟି କମ୍ ଥିଲା। ଆଉ ଚାଲ ଯିବା। ଏ ହେ, ମୋ ହେଲମେଟ୍ ଆଣିନାହିଁ, ଛାଡ଼ି ଦେଇ ଆସିଛି। ଲଞ୍ଚ କରିକି ଆସିଲା ବେଳକୁ ଖେଳ ଷ୍ଟାର୍ଟ ହେଇଗଲାଣି। ଏ କି ଭଲ ଭଲ ଖେଳୁଛନ୍ତି। ଆଉ ପେଲୁଛି ଖାଲି, ମାନେ ପଏଣ୍ଟ କରେଇ ଦଉନି। ଆମର ଆୟୁଷ ଖେଳିବ। କିଛି ନାହିଁ, ତମେ ଇଏ କର। ଆୟୁଷ, ମାର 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 ଆୟୁଷ, ମାର ମାର ଆୟୁଷ, ଆୟୁଷ ମାର, ଆୟୁଷ ମାର, ମାର ମାର।
Gold medal. Priyanshu Raj Aryan, AK Vidya Mandir.
କୁଆଡ଼େ ହେଲା?
Priyanshu Raj Aryan, silver medal. Ayush Deb, AK Vidya Mandir. Ayush, bronze medal. Super sub junior boys Poomsae, Dipankar.
କୁଆଡ଼େ ହେଲା? କୁଆଡ଼େ ହେଲା?
Jyotiranjan Raut, AK Vidya Mandir, silver medal.
ଆସେ। ଏଇଠି ସିଲଭର ପୁମସେ।
Jyotiranjan Raut.
ହଉ, ସେ ହେବ, ଆରଥରକ ହବ। ଆଉ ସିଲଭର ତ ପାଇଲୁ, ଆଉ କ'ଣ? ଆୟୁଷ ବ୍ରୋଞ୍ଜ। ଏବେ
ସୁଭାଷ।
ତା ସାଙ୍ଗେ ଖେଳିବ। ତାଙ୍କଠୁ ଶୁଣୁ କ'ଣ କହୁଛନ୍ତି।
ଧନ୍ୟବାଦ ସାର୍।
ଥରେ ଖେଳ ହବ ତାର ଅପୋଜିସନ ପାର୍ଟି ସହିତ।
Rudra Narayan Tripathi, AK Vidya Mandir. Anshuman Nanda, gold medal.
ଏ।
Anshuman Nanda, gold medal.
ଗଲା, ପୁଅର ତ 10 ପଏଣ୍ଟ ହେଇଗଲାଣି ଏଠି।
Ayushman Sahu, silver medal. Ayushman Sahu. Ayushman Sahu, silver medal. Sai Prasad Mohapatra, AK Vidya Mandir, medal.
ହେଲା, ଖୁସି କାନ୍ଦି ବୋବେ ଆକଲା ତ ଯା।
ଖାଲି ହେଡ୍ ହେଡ୍।
ଯା।
Aditya Narayan Sahu.
Aunty ବହୁତ ମନ ଦୁଃଖ କରିଥିଲେ।
ଆଉ ମନ ଦୁଃଖ କଣ? ତାହେଲେ ଛୁଆ ସମସ୍ତ।
ଯୋଉ ମୋ ଚ୍ୟାନେଲ ତ ଯିବ ସବୁ।
Priyanshu Raj Silver.
ଏଇ ସାଇଡ୍ ହେଇଛି।
Priyanshu Raj Aryan, silver medal.
ସେ ପାଖକୁ ଛିଡ଼ା ହଉନୁ, ପାଖକୁ ଛିଡ଼ା।
Sudhir Ranjan Das, Sudhir Ranjan Das, gold medal. Sundar Kumar Raut.
କର, ଏଇଠି ଠିଆ ହେଇ କର।
Gold medal.
ମୁଁ ଖାଲି ତାର ନଉଛି। କହ, ତୋ ନାଁ କ'ଣ କହ।
Adya Sudipta, gold medal.
ଆଉ ନିଜ ସୁରକ୍ଷା ପାଇଁ କିଛି ସେମିତି କିଛି ଖେଳୁଛ?
Vaibhav Lakshmi, silver medal.
ଆହୁରି ଆଗକୁ କୋଉ କୋଉ ଚାମ୍ପିୟନ ଭାଗ ନେବାକୁ ଇଚ୍ଛା ରଖିଛ?
Vaibhav Lakshmi, silver medal. I request everyone.
ଯା, ଠିଆ ହ ଏପଟ କର। ସାର୍ କଣ ରନର୍ସ ଅପ୍ ପାଇଲା?
ଆମର ଗୋଟେ ଏଇଟା ପାଇଲା, ପୁରୁଷର ପାଇଲା ଚମ୍ପିଆନ।
କିରୋଗିରେ ପାଇଲାନି। କିରୋଗିରେ ମାଡ଼ ଖାଉଛନ୍ତି।
ଟେକୁନି କାହିଁକି? ଟେକୁନି କାହିଁକି? ଏଇ ଟେକ।
ଯା ଗୁଡୁଲୁ, ଗୁଡୁଲୁ, ତଳେ ବସି ଧରୁନ କିଛି, ଚାଲାକ ଚତୁର ଗୁଡାକ। ତାର ନିୟମ ଥାଏ ବା, ବୁଲନ୍ତି।
ଚମ୍ପିଆନକୁ ତଳେ ଥୋଇ ଦେଇଛନ୍ତି, ରନର୍ସ ଅପ୍ ଧରିଛନ୍ତି।
ସେଟା ବଡ ଦେଖାଯାଉଛି।
ଲୁଲୁ ଭାଇ। ଡବଲ ଚାଲିଛି।
ସେପଟେ ସେପଟେ ସାର୍।
ସ୍କୁଲରେ ପୁଣି ଫଟୋ ଉଠିବ କି?
ଏଇଠି ଉଠେଇଥାନ୍ତେ ନା ସହିତ।
ଚାଲନ୍ତୁ ଯିବା ଏବେ ଘରକୁ। ପୁରା ରାତି ଅନ୍ଧାର ହେଇଗଲାଣି। ଇଏ ପୁରା ଫୋନ୍ ଉପରେ ଫୋନ୍ କରୁଛନ୍ତି, କାହିଁ ଏତେବେଳେ ଆସୁନି। ଏଇଠି ହୋଟେଲ ତଡ଼କା ଆସିଛୁ। ଏଇଠି ଟିକେ ଛୁଆଙ୍କ ପାଇଁ ପାର୍ସଲ ନେଇକି ଯିବୁ।
ଅର୍ଡର କରିସାରିଲଣି?
ହଁ, ମୁଁ ଚାଉମିନଟେ ନେଇ।
ଚାଉମିନ କାହିଁ?
ମନା କଲା ସେ ବିରିୟାନୀ। ଡୁଲର ଭେଜ୍ ବିରିୟାନୀ ଆସିସାରିଛି ଆଉ ସେ ଖାଉଛି। ଏଠି ସମସ୍ତେ ଖା, ମୁଁ ଜାଣିଛି। ଦୁଇଟା ପିସ୍ ଦେଇଛନ୍ତି କି? ତୁମକୁ ମୋର ବାଏ ବାଏ। ଏମାନଙ୍କର ଖାଇବା ଚାଲିଛି, ଆମର ଖାଇବା ସରିଗଲା। ବାଏ ଆୟୁଷ, ବାଏ ଆୟୁଷ। ଆଜି ବଢ଼ିଆ ଖେଳିଲା କିରୋଇ। ଓ କି ମାଡ଼ ନା, ତା ମାମା ପୁରା ଡରିକି ଛାନିଆ, କିନ୍ତୁ ପୁଅ ବଢ଼ିଆ ବାଡ଼େଇଲା। ଚାଲ, ହଉ ହଉ, ଥାଅ ରେ, ବାଏ ବାଏ, ଆମେ ଚାଲିଲୁ, ଚାଲ, ବାଏ ବାଏ। ତମେ ଏଇଠି 10ଟା ରାତି ଯାଇ ରହିବ ହେଲା, ମୁଁ କହିଦେଇଛି। ମୁଁ କହିଲି ଇଏ ରହିବେ, ଲାଷ୍ଟକୁ ଯିବେ ହେଲା, ସକାଳେ ଉଠିକି। ଆଜି ଦିନ ଯାକ ଯୋଉ ଗେଲୁକୁ ସମ୍ଭାଳିଲ, କେମିତି ଗଲା ଦିନଟା?
କିଛି ନାହିଁ।
କିଛି କଷ୍ଟ ଲାଗିଲାନି?
ମୋ ପୁଅ ନେଲି, କେୟାର କଲି, କେୟାର କରିକି ଆଣିକି
ଗେଲୁ, ତୋର ମନି କଥା ମନେ ପଡୁଥିଲା?
ସବୁବେଳେ ମନେ ପଡୁଥିଲା।
ମନେ ପଡୁଥିଲା? ଆଁ, ଖାଲି ମନି ମନି ହଉଥିଲା?
ସବୁବେଳେ। ତା ମନେ ତ ଯିଆ ଜାଣିନୁ।
ହଁ।
ଯେମିତି ଶୁଣିଗଲା ଭାଇ ଉଠ ପାଟି, ଚାଲୁ ଯିବା ବାଡିବା ତାକୁ। ବାଡିଲା, ଭାଇ କାନ୍ଦିଲା। ମୁଁ କହିଲି, ହଁ।
ନାଇଁ ନାଇଁ, ଏମାନଙ୍କର ଟିକେ ଭୁଲ ରହୁଛି। ଏମାନେ ଗାର୍ଡ ଦେବା କଥା, ମାଉଥ ଗାର୍ଡ ଫାଉଥ ଗାର୍ଡ। ଆଜିକାଲି ସବୁ ସିଷ୍ଟମ ବାହାରିଗଲା ନା, କୋଉଠି ବାଜିବନି କି ଫାଟିବନି। ମାଉଥ ଗାର୍ଡ ଦେଇଦେଲେ କାହିଁ ମୁହଁରେ ବାଜିବ? କାରଣ ମରାମରି ହେଲେ ତ ସେମିତି ବାଜିଯିବ। ଗେଲୁ ମୋର ପୁରା ମୋବାଇଲରେ ମାତି ଯାଇଛି। ମତେ ଜମା ମତେ ଗେଲ କରୁଛୁ? ମୁଁ ସେତେବେଳେ ଆଇଲିଣି, ଗେଲ କରୁ, ତାମାନେ ତୁ ମତେ ଭଲ ପାଉନୁ। ମୁଁ ଯାଉଛି, ପୁଣି ପଳେଇବି। ଆଉ ମତେ ଗେଲ କରୁନୁ।
ମତେ ଗଲେ ମୁଁ ପଳେଇବି।
ଜଣେ ଆଜି ଭାଇ ଘରେ ନଥିଲା, ଭଲ ଲାଗୁଥିଲା ନା ଭଲ ଲାଗୁନଥିଲା? ଭଲ ଲାଗୁନଥିଲା?
ଖାଲି ମୋ ଭାଇ କୁଆଡ଼େ ଯାଇଛି?
ହଁ।
ମୋ ଭାଇ।
ହଁ। ଆଉ ତୁ ସବୁବେଳେ ଭାଇ ଉପରେ ଚିଚିଡଉଛୁ, ଭାଇକୁ ବାଡଉଛୁ, ଆଉ କଣ ଅସୁବିଧା ହେଲା?
କିଛି କରିବୁନି। ଗେମ୍ ଶୁଣିଦେଲା, ଭାଇ ଉଠ ଭାଇ, ମୁଁ ଗାଡ଼ି ଚଲାଉଛି, ଆଗରେ ବସିଲି। ଭାଇ ଉଠ ଫାଟି ସତ ହେଲା, କାନ୍ଦିଲା। ମୁଁ କହିଲି, ହଁ ବା କାନ୍ଦିଲା। କିଏ ମାଇଲା? ମୁଁ ସେ ଗୋଟେ ପିଲାଟା ମନି ବାଡ଼େଇଲା ତାକୁ। ମୁଁ କହିଲି, ମନି ବାଡ଼େଇ ପାରୁନି, ମନି ହାତ କର, ଚାଲ ଯିବା ବାଡ଼େଇବା ତାକୁ, ଚାଲ ଚାଲ। ମୁଁ କହିଲି, ଯିବା ଚାଲ।
ଗୁଣ୍ଡା କରିଦିଆ ଲୋକଟା ଆଉ। ଇଏ ଯଦି ଟାଇକୋଣ୍ଡ ଖେଳିବ, ଉଡେଇ ଦବ ଟିକେ।
କଟକ ଯିବା ଚାଲ।
ବାଡ଼ିଆ।
ଏଡ଼ିକି ଏଡ଼ିକି ପିଲା ଲୋ ସବୁ ତାଙ୍କର ନା।
ସେ କିନ୍ତୁ ସିଭିୟର ଖେଳୁଥିବେ।
ହଁ, ପୁମସେ ସିଧା କରୁଛି, ଇଏ କରିପାରିବନି ହେଲା। ଚାଲ କଣ।
ଖାଇବା ପିଇବା ସରିଗଲା। ମାଛ ତରକାରୀ ତ ଫ୍ରିଜରେ ଥିଲା ଆଉ ରୁଟି ଖିଆ ହେଲା। ଗେଲୁ ପୁରା ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଗୁଡୁ ବି ତ ଟାୟାର୍ଡ଼ ହେଇଯାଇଥିଲା, ଶୋଇଲା, ଆଉ କିଛି ଖାଇଲାନି। ଚିକେନ୍ ବିରିୟାନୀ ତ ଖାଇଦେଇକି ଆସିଲା। ଆଉ ଟାଇମ୍ ଆସି 11ଟା ବାଜିଲାଣି। ଆଉ ଆପଣ ତ ଜାଣିଛନ୍ତି, ମୋତେ ଟାୟାର୍ଡ଼ ହେଲେ ନିଦ ହୁଏନି। ସେଥିପାଇଁ ଟିକେ କ୍ରାଇମ୍ ପେଟ୍ରୋଲ ଲଗେଇକି ଦେଖୁଛି। ଆଖି ପୋଡ଼ିଲେ ଯାଇକି ଶୋଇବି। ଯାହା ହଉ, ଗୁଡୁଲ ସକାଶେ ମୁଁ କେବେ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରକୁ ଯାଇନଥିଲି, ବାହାରୁ ଦେଖିଥିଲି ଆଉ ଶୁଣି, ମାନେ ଏମିତି ଭିଡ଼ିଓରେ ଦେଖିଥିଲି, ଟିଭିରେ ଦେଖିଥିଲି, ମାନେ ନିଜେ ଏମିତି ଯାଇକି ପୁରା ଦେଖିନଥିଲି। ତ ଯାହା ହଉ, ଗୁଡୁଲର ଯୋଗୁଁ, ଖେଳ ଯୋଗୁଁ ମୁଁ ଟିକେ ଯାଇ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ବୁଲି ପାରିଲି, ଏତେ ସମୟ ରହିପାରିଲି, ଇଣ୍ଡୋର ଷ୍ଟାଡ଼ିୟମ୍ଟା କେମିତି କ'ଣ ଜାଣିପାରିଲି। ଚାଲନ୍ତୁ, ଏବେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଚେଷ୍ଟା କରୁଛି କେମିତି କ'ଣ ନିଦଟା ପଳେଇ ଆସିବ। ଆଖିଟା ପଡ଼ୁନି କି ନିଦ ଆସୁନି। କ୍ରାଇମ୍ ପେଟ୍ରୋଲ ଦେଖୁଛି, ଯେତେବେଳେ ନିଦ ଆସିବ ସେତେବେଳେ ଶୋଇପଡ଼ିବି, କାହିଁକିନା କାଲି ମର୍ଣ୍ଣିଂରୁ ପୁଣି ସ୍କୁଲ, ଆଜି ହେଲେ ରୁଟିନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.